ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। ସେପଟେ ବନ୍ଧ୍ୟା ଦୋଷ ଦୂର ପାଇଁ ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ବୁଡ଼ ପକାଇଲେ ମାନସିକଧାରୀ। ଘରେ ଘରେ ପ୍ରସ୍ତୁତ ହେଉଛି ମକର ଚାଉଳ। ଲଘୁ ଖଣିଜ ଲୁଟ୍ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଚେତାବନୀ ଦେବା ପରେ ନିଜେ ଚୋରା ବାଲି ଟ୍ରକ୍ ଜବତ କଲେ ଖଣି ମନ୍ତ୍ରୀ ବିଭୂତି ଜେନା। ନୟାଗଡ଼ କଣ୍ଟିଲୋ ରାସ୍ତାରେ ଗାଡ଼ି ଅଟକାଇଲେ ମନ୍ତ୍ରୀ। ସରିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ବଧ ସହ ଉଗ୍ରସେନଙ୍କର ହେଲା ରାଜ୍ୟାଭିଷେକ। କଂସର ଅତ୍ୟାଚାରରୁ ମୁକ୍ତି ପାଇଲେ ପ୍ରଜା। ପୁରୀ ମହୋଦଧି ଆସି କ୍ଷମା ପ୍ରାର୍ଥନା କରିବେ ମହାରାଜ। ପାରାଦୀପରେ ପାଗଳରୁ ଉନ୍ମତ୍ତକାଣ୍ଡ। ଧାରୁଆ ଅସ୍ତ୍ରରେ ଭିକାରୀକୁ ହାଣି ହତ୍ୟା। ଅଭିଯୁକ୍ତ ମୋହନ ମହାରଣାକୁ ଅଟକ ରଖିଲା ଆଦର୍ଶ ଥାନା ପୋଲିସ। ତଦନ୍ତ ଜାରି। ନିଶାବନ୍ଦୀ ପେନ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ। ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ପ୍ରସଙ୍ଗରେ ରାଜନୀତି ପଶିଲା। ସରକାର ପ୍ରଶଂସା ସାଉଣ୍ଟିବା ଆଗରୁ କେଁ ପୁରାଇଲେ ବିରୋଧୀ। କହିଲେ ପେନ୍ସନ ନେବୁନି। ସେପଟେ ହାଇକମାଣ୍ଡ ସଂକେତ ଦେଇନଥିବାରୁ ବିଜେଡି ଚୁପ୍। ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ। ଜାନୁଆରୀ 15ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖିଲା ଏନ୍ଟିଏ। ପୋଙ୍ଗଲ, ମକର ସଂକ୍ରାନ୍ତି, ଅନ୍ୟାନ୍ୟ ପର୍ବପର୍ବାଣୀ ନିଆଗଲା ନିଷ୍ପତ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୂତନ ତାରିଖ। ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରାମର୍ଶ।